ସୋମବାର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 33ତମ ବାର୍ଷିକ ଉତ୍ସବ ମହାସମାରୋହରେ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉତ୍ସବକୁ ବେଦ ଧ୍ୱନି ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଉତ୍ସବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଓଡ଼ିଶା ସରକାର। ସମ୍ମାନିତ ଅତିଥି ଭାବରେ ଡକ୍ଟର ବିଭୁ ପ୍ରସାଦ ତରାଇ, ମାନ୍ୟବର ସାଂସଦ, ଜଗତସିଂହପୁର। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ପୌରାଧ୍ୟକ୍ଷ, ପାରାଦୀପ ପୌର ପରିଷଦ, ମାନନୀୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ, କୋଷାଧ୍ୟକ୍ଷ, ପୂର୍ବ ସମ୍ଭାଗ ଶିକ୍ଷା ବିକାଶ ସମିତି, ଓଡ଼ିଶା। ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ ସତ୍ୟନାରାୟଣ ପଟ୍ଟନାୟକ, କୋଷାଧ୍ୟକ୍ଷ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ଖୁଣ୍ଟିଆ, ସମ୍ପାଦକ ଶ୍ରୀଯୁକ୍ତ ଦିଗମ୍ବର ଖୁଣ୍ଟିଆ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ଖୁଣ୍ଟିଆ। ପରିଚାଳନା ସମିତିର ସମ୍ପାଦକ ଦିଗମ୍ବର ଖୁଣ୍ଟିଆ ଅତିଥିମାନଙ୍କ ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଧରଣୀଧର ପରିଡ଼ା, ପରିଚାଳନା ସମିତିର ଉପସଭାପତି ମାନନୀୟ ଶ୍ରୀଯୁକ୍ତ ରଞ୍ଜନ ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସହ ପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ ମମତା କର ପୁରସ୍କାର ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହ ମଞ୍ଚ ପରିଚାଳନା କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ସସ୍ମିତା ଦାସ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଭାଇ ଓ ଭଉଣୀ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ପରିଚାଳନା ସମିତିର କାର୍ଯ୍ୟକାରୀ କର୍ତ୍ତା, ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା, ଶୁଭେଚ୍ଛୁ ସଂଘ ତଥା ବିବିଧ କ୍ଷେତ୍ରର ସମସ୍ତ କାର୍ଯ୍ୟକର୍ତ୍ତା, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସମସ୍ତ କାର୍ଯ୍ୟକର୍ତ୍ତା, ଅଭିଭାବକ, ଅଭିଭାବିକା, ବନ୍ଧୁ ଭଗିନୀ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ଉତ୍କଳ ମିଡିଆ।
ଆମର ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରାଯାଉଛି ବେଦମନ୍ତ୍ର।
ମୁଁ ରବୀନ୍ଦ୍ର କୁମାର ଦାସ। ମୁଁ ପୂର୍ବ ସମ୍ଭାଗ ଶିକ୍ଷା ବିକାଶ ସମିତି ଓଡ଼ିଶାର କୋଷାଧ୍ୟକ୍ଷ ଅଛି। ମୁଁ ଆଜି ଏଇ 33ତମ ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ଆମର ଏ ଅଞ୍ଚଳର ସୁପୁତ୍ର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ମନ୍ତ୍ରୀ, ଏବଂ ଆଉ ଜଣେ ଏ ଅଞ୍ଚଳର ସୁପୁତ୍ର ଡକ୍ଟର ବିଭୁ ପ୍ରସାଦ ତରାଇ, ସାଂସଦ ଜଗତସିଂହପୁର, ଏବଂ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର କୋଷାଧ୍ୟକ୍ଷ ସତ୍ୟ ପଟ୍ଟନାୟକ ଯୋଗ ଦେଇଥିଲେ। ଏହା ସହିତ ଆମର ପାରାଦୀପ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ସେ ବି ସେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସ୍କୁଲଟି 1992 ମସିହାରୁ ଆରମ୍ଭ ହେଲାଣି। 1992 ମସିହା ଠାରୁ ମୁଁ ଏ ସ୍କୁଲର ସହିତ ଓତପ୍ରୋତ ଭାବେ ଜଡ଼ିତ। ଏହାର ସେତେବେଳେ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏକି ସିପିଂ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ସେ 1 ଏକର ଜମି ପାରାଦୀପ ବନ୍ଦରକୁ କହିକିରି ଆମକୁ ପ୍ରଦାନ କରିଥିଲେ, ଯାହା ଉପରେ କି ଆମର ଏଇ ବିଦ୍ୟାଳୟଟି ବର୍ତ୍ତମାନ ଚାଲୁଅଛି। ଏବେ କିନ୍ତୁ ଆମର ଓଡ଼ିଶାର ଗର୍ବ ଗୌରବ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ନିର୍ଦ୍ଦେଶରେ ପାରାଦୀପ ପୋର୍ଟ ସହଯୋଗର ହାତ ବଢ଼େଇଛି ଏବଂ 6 ଏକର ଜମି ଦେବା ପାଇଁ ସ୍ଥିରୀକୃତ ହେଇଛି। ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଆରମ୍ଭ ହେଇଯିବ। ଏହାଛଡ଼ା ଏହି ସ୍କୁଲରେ ଏଥର +2 ତିନିଟି ବିଭାଗରେ, ବିଜ୍ଞାନ ଆଉ କଳା ଏବଂ କମର୍ସ, ବାଣିଜ୍ୟ ବିଭାଗରେ ଖୋଲିବା ପାଇଁ ସ୍ଥିର କରାଯାଇଛି।
ନିରଞ୍ଜନ ଖୁଣ୍ଟିଆ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା କମିଟିର ସଭାପତି ଅଛି। ଆଜି ଆମ ବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ ଆମର ମନ୍ତ୍ରୀ ମହୋଦୟ, ସାଂସଦ ମହୋଦୟ ଏବଂ ଶିକ୍ଷା ବିକାଶ ସମିତିର ଅଫିସର ସବୁ ଯେଉଁମାନେ ଆସିଥିଲେ, ପଦାଧିକାରୀ, ସମସ୍ତଙ୍କୁ ନେଇ ଆଜି ଆମର ଅଧିବେଶନ ସୁରୁଖୁରୁରେ ସମାପନ ହେଇଛି। ତେଣୁ ବର୍ତ୍ତମାନ ଆମେ ଆଗାମୀ ଭବିଷ୍ୟତ, ଆଗାମୀ ଯୋଜନା ଯାହା କରିଛୁ, ସେ ବିଷୟରେ ଆମେ ମଞ୍ଚ ଉପରେ ଡିକ୍ଲେୟାର କରିଛୁ। ତ ମେନଲି ଆମେ ଚାହୁଁଛୁ ଏ ବର୍ଷ +2, 26-27 ମସିହାରେ +2 ଖୋଲିବୁ ବୋଲି। ସେଥିପାଇଁ ଆମର ଯାହା ଆବଶ୍ୟକ ଭିତ୍ତିଭୂମି, ତା ପାଇଁ ଆମେ ଚେଷ୍ଟିତ ଅଛୁ, କେମିତି ସେତିକ ଭିତ୍ତିଭୂମି ଆମେ ପୂର୍ଣ୍ଣ କରିବୁ। ତେଣୁ ଆମର ଆଜି ମନ୍ତ୍ରୀ ମହୋଦୟ ଆଉ ସାଂସଦ ମହୋଦୟଙ୍କୁ ବି ଅନୁରୋଧ କରୁଛୁ, ସେ ସମସ୍ତ ପ୍ରକାର ସହଯୋଗର ହାତ ବଢ଼େଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ପାରାଦୀପ ପୌରାଧ୍ୟକ୍ଷର ଅଧ୍ୟକ୍ଷ ମହୋଦୟ ବସନ୍ତ କୁମାର ବିଶ୍ୱାଳ, ସେ ବି ଉପସ୍ଥିତ ଥିଲେ।
ପରିଡ଼ା, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ପାରାଦୀପ।
ଆଜି ବାର୍ଷିକ ଉତ୍ସବ, କ'ଣ ସବୁ ପ୍ରୋଗ୍ରାମ?
ଆଜି ଆମେ ବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ବାର୍ଷିକ ଉତ୍ସବ ହେଉଛି ଗୋଟିଏ ବିଦ୍ୟାଳୟର ଦର୍ପଣ ସଦୃଶ। ବର୍ଷ ତମାମ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକଳାପ ଚାଲୁଥିଲା, ଯେଉଁ କ୍ରିୟାକଳାପ ଚାଲୁଥିଲା, ଶିଶୁମାନଙ୍କର ଯେଉଁ ଜୟଯାତ୍ରାର ଅଭିଯାନ ଆରମ୍ଭ ହୋଇଥିଲା, ଏଠି ଆମେ ତାକୁ ମୂଲ୍ୟାଙ୍କନ କରୁଛୁ ଏବଂ ସେମାନଙ୍କୁ ସମ୍ମାନିତ କରୁଛୁ, ଉତ୍ସାହିତ କରୁଛୁ ଏବଂ ସମାଜର ପ୍ରତିଟି ଶ୍ରେଣୀକୁ ଏଥିରେ ଯୋଡ଼ି ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ପାଇଁ, ପ୍ରତିଭା ପ୍ରଦର୍ଶନ ପାଇଁ ମଧ୍ୟ ଗୋଟିଏ ସୁଯୋଗ ତିଆରି କରିଛୁ। ଚଳିତ ବର୍ଷ ଆମର ଏଇ ଯେଉଁ ଉତ୍ସବ ହେଇଛି, ଏ ଉତ୍ସବ ଆମେ ଗତ ମାସରେ କରିବା ପାଇଁ ସ୍ଥିର କରିଥିଲୁ, କିନ୍ତୁ କିଛି କାରଣ ପାଇଁ ତାହା ବର୍ତ୍ତମାନ ଜାନୁଆରୀ 12 ତାରିଖରେ ଅନୁଷ୍ଠିତ ହେଲା। ଏଇ ଯେଉଁ 12 ତାରିଖରେ ଅନୁଷ୍ଠିତ ହେଇଛି, ଏଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ବିଭାଗର ଓଡ଼ିଶା ସରକାରଙ୍କର ସ୍ୱାଧୀନ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ମହୋଦୟ, ମାନ୍ୟବର ସାଂସଦ ମହୋଦୟ, ଶିକ୍ଷା ବିକାଶ ସମିତିର ବରିଷ୍ଠ ଅଧିକାରୀମାନେ ଏ ସମସ୍ତେ ଆସିଛନ୍ତି ଏବଂ ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ନୀତି ଆଦର୍ଶ ଭିତରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳିତ। ତେଣୁ ଆପଣ ଆଜି ଯେଉଁ ଦୃଶ୍ୟମାନ ସବୁ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବେ ସଂସ୍କୃତି, ପରମ୍ପରା, ଚଳଣି ଏବଂ ସାମାଜିକ ଚେତନାର କାର୍ଯ୍ୟକ୍ରମ ଭଳି ଆୟୋଜନ କରାହେଇଛି।